Friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସଣ୍ଡେ ଦିନର ବ୍ଲଗ୍। ସଣ୍ଡେ ଦିନରେ ଦେଖନ୍ତୁ, ବାବା ଦୁଇଟା ମାଛ ଆଣିଛନ୍ତି ଏକାଥରକେ। ତ ଏଇଟା ଆମର ପିଲାବେଳୁ ହିଁ ବହୁତ ପସନ୍ଦ। ତା ନାଁ ହେଉଛି ଖାସୁଲି ମାଛ। ସମୁଦ୍ର ମାଛ ଯେମିତି ଟେଷ୍ଟ, ସେମିତି ନଦୀ ପୋଖରୀ ମାଛର ଟେଷ୍ଟ ସେମିତି ଲାଗିବନି, କାରଣ ସମୁଦ୍ର ମାଛର ଟେଷ୍ଟ ପୁରା ଅଲଗା ଆଉ ଖାଇବାକୁ ସେଇଟା ବହୁତ ଟେଷ୍ଟି ଲାଗେ। ତାକୁ ଆପଣ ମସଲା ଦେଇକି ଭାଜିପାରିବେ, ନହେଲେ ଆକୁ ଫ୍ରାଏ ଟାଇପ୍ର ବି କରିପାରିବେ, ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ। ଏଠି ଦେଖନ୍ତୁ, ବାଡ଼ିରେ ମଧ୍ୟ ଆମର ପୋଇ ହେଇଥିଲା। ତ ବାବାଙ୍କୁ ମୁଁ କହିଥିଲି, ବାବା ଚିଙ୍ଗୁଡ଼ି ଆଣିବ ଛୋଟ ଛୋଟ, ତାର ଘାଣ୍ଟ କରିବା ଆଉ ମାଛର ଯେଉଁ ଖାସୁଲି ମାଛର ଭଜା କରିବା। ତ ବାବା ମନ ଜାଣିକି ଆଣିଛନ୍ତି। ଏତେ ଦିନ ପରେ ଝିଅ ଆସି ଏଠି ମମି ମୋ ରୋଷେଇ କରୁଛନ୍ତି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲସେ କ୍ଲିନ୍ କରି ଭାଜି ଦେଇଥିଲେ। ତ ଭଲସେ ଚିଙ୍ଗୁଡ଼ି ଭାଜି ସାରିଲା ପରେ ଏବେ ଖାସୁଲି ମାଛର ମସଲା ଗୋଳା ହେଉଛି। ସୋରିଷ ମସଲା ପକେଇକି ୟାକୁ ଭଲସେ ମସଲା ଦିଆ ମାଛ ଭଜା ହେବ ଆଉ ଚିଙ୍ଗୁଡ଼ି ଦିଆ ଘାଣ୍ଟ ହେବ। ଏଠି ଦେଖନ୍ତୁ, ଆମର ମସଲା ଦିଆ ଖାସୁଲି ମାଛ ରେଡ଼ି ହେଇଯାଇଛି। କେତେ ବଢ଼ିଆ ସେ ପୁରା ସୁନ୍ଦର ଦେଖାଯାଉଛି ଆମର ମାଛ ଭଜା। ତ ଏଠି ଚିଙ୍ଗୁଡ଼ି ରଖିଦେଇଛନ୍ତି ଫ୍ରାଏ କରିକି, ଆର ଘାଣ୍ଟ କରାହେବ। ଏଠି ଦେଖନ୍ତୁ, କେତେ ସାରା ଘାଣ୍ଟରେ ପଡ଼ିବ ବୋଲି ଭେଜିଟେବୁଲ୍ସ ମମି କାଟିକି ରଖିଛନ୍ତି। ପୋଇ, ଜହ୍ନି, କଖାରୁ, ଆଳୁ କେତେ କ'ଣ କାଟିକି ରଖିଛନ୍ତି। ତ ଚାଲନ୍ତୁ, ଆମେ ଏବେ ପ୍ରଥମେ ଘାଣ୍ଟ ପ୍ରସ୍ତୁତ କରିନେବା।
କ'ଣ କରୁଛ ଝିଅ? ହଁ, କ'ଣ ହେଇଛି? ଉଇ ହେଲା? କେମିତି ହେଲା? ହଁ, ଦୁଷ୍ଟ ହଉଛ ଆଉ ଉ ହବନି? ଆଉ କାର କାର କୋଉଠି ଉ ହେଇଛି ଦେଖେଇ। ଓହୋ, ଆଉ ଫିସ୍ ଭଲ ଲାଗିଲା? ଫିସ୍ ଟେଷ୍ଟି ଥିଲା?
କୋଉ ଘରରେ କରିଥିଲୁ? ଆର ଆଣ୍ଠୁ ରାଣ୍ଠୁଡ଼ି ହେଇଛି ତାର ଔଷଧ ଦେଲ।
ପିଲାଙ୍କ ନଟଖଟ ତ ଦେଖିଲେ, ପିଲାମାନେ ପୁରା ଅଜାଙ୍କ ଘରକୁ ଆସି ବହୁତ ସାରା ସ୍ନେହ ଶ୍ରଦ୍ଧା ପାଇ ପୁରା ବିଗିଡ଼ି ଗଲେଣି। ତାଙ୍କ କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ଘାଣ୍ଟ ଦେଖିନେବା। ମମି ତ ଅଧା ପ୍ରୋସେସ୍ ଅଲରେଡ଼ି କରିସାରିଲେଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରୋସେସ୍ଟା କହିଦେଉଛି। ଚିଙ୍ଗୁଡ଼ି କାଢ଼ି ସାରିଲା ପରେ ସେ ସେମ୍ କଡ଼େଇରେ ଅଳ୍ପ ଟିକେ ତେଲ, ଟିକେ ସୋରିଷ ପକାଇ ସାରିଲା ପରେ, ଟିକେ ସୋରିଷଟା ଅଳ୍ପ ସମୟ ଫୁଟି ସାରିଲା ପରେ ସେଥିରେ ଆମେ ପିଆଜ ଆଡ଼୍ କରିବା। ପିଆଜ ହାଲକା ଟିକେ ବ୍ରାଉନ୍ କରି ଆସିଲା ପରେ ସେଥିରେ ଆମେ ଯେଉଁ ମସଲା ରଖିଛେ, ସୋରିଷ ମସଲା ପକାଇ ସାରିଲା ପରେ, ସୋରିଷ ମସଲା ଭଲସେ କଷି ସାରିଲା ପରେ ସେଥିରେ ଆମେ ସବୁ ଭେଜିଟେବୁଲ୍ସ ଆଡ଼୍ କରିବା। ଘାଣ୍ଟ ପାଇଁ ଆମେ ଯେଉଁ ଯେଉଁ ଭେଜିଟେବୁଲ୍ସ କାଟିକି ରଖିଥିଲେ, ମୁଁ ଆପଣମାନଙ୍କୁ କହିଥିଲି। ତ ଭଲସେ ଆକୁ ପ୍ରାୟ 10 ମିନିଟ୍ କଷି ସାରିଲା ପରେ ଭେଜିଟେବୁଲ୍କୁ, ଦେନ୍ ସେଥିରେ ଆମେ ଚିଙ୍ଗୁଡ଼ି ଆଡ଼୍ କରିବା। ଚିଙ୍ଗୁଡ଼ିକୁ 5ରୁ 7 ମିନିଟ୍ ଏମିତି ଲୋ ଫ୍ଲେମ୍ରେ କଷିବା। ତ କଷି ସାରିଲା ପରେ ସେଥିରେ ଆମେ ପୋଇପତ୍ର ଆଡ଼୍ କରିବା।
ଟିକେ ନୀଳ ଦେଉନୁ ପୋଇ ପତ୍ରଟା।
ଆଡ଼୍ କରିସାରିଲା ପରେ ଏଇଟା କିଛି ସମୟ ପରେ ଆପେ ଆପେ ନରମ ହେଇଯାଏ। ଆକୁ ଆପଣ ପ୍ରାୟ 2ରୁ 3 ମିନିଟ୍ ଭଲସେ କଷିବେ। ତ କଷିଲେ ଏହାର ଟେଷ୍ଟଟା ଭଲ ଲାଗେ ଘାଣ୍ଟର।
ମମି ହାତ ତିଆରି ପୋଇ ଆଳୁ ଚୁଙ୍ଗୁଡ଼ି ଘାଣ୍ଟ। ଡାଲି ତ ହବନି, ଏଇଟା ଖାଇବା। କେତେ ବଢ଼ିଆ ଦେଖାଯାଉଛି। ସେଟା ମିଳୁନି ଚୁଙ୍ଗୁଡ଼ି, ନହେଲେ ମୁଁ ତିଆରି ଚୁଙ୍ଗୁଡ଼ି ଆଣି ଘାଣ୍ଟା କରିଦେଇଥାନ୍ତି। ପୋଇ ମିଳିବ, ପୋଇ ହେଲେ ଏତେ ମୋଟା ନାହିଁ, ଛୋଟ ଛୋଟ।
ଏତିକି।
ଆଉ କି ପାଣି ଏତଟା ହେଲାନି, ଆହୁରି ପାଣି ମାରିବ।
କେତେ ଘଣ୍ଟା ରେଡ଼ି ହବ? 10 ମିନିଟ୍ରେ ସିଝିବ ଆଉ ଟିକେ ଆଉ।
ଫ୍ରେଣ୍ଡସ୍, ଆଫ୍ଟର 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଭର୍ ଖୋଲିକି, ଆମର ଘାଣ୍ଟ ଅଲମୋଷ୍ଟ ରେଡ଼ି।
ଠିକ୍ ତ ଅଛି ଆଉ ଶୁଖିଯିବନି କି ଭିତରେ ବସିଲେ?
ମମିଙ୍କ ହାତ ତିଆରି ସବୁ ହାତ ରନ୍ଧାର, ମା ତିଆରି ହାତ ରନ୍ଧାର ଟେଷ୍ଟ ହିଁ ପୁରା ଅଲଗା ଥାଏ। ତ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଦିଆ ଘାଣ୍ଟ, ତା ସହିତ ମାଛର ମସଲା ଦିଆ ଭଜା।
ଭିତରେ ବସିଥାଉ, ସେ ତାର ଶୁଖିଯିବ।
କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଏଇଟା କ'ଣ?
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ମୁଁ କଥା ହେଉଛି ଡାଇରେକ୍ଟ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ମୁଁ ଟିକେ ସାବିତ୍ରୀ ପାଇଁ କିଛିଟା ସପିଂ କରିକି ଆସି ଘର ମମି କ୍ଲିନ୍ କରିସାରିଥିଲେ। ତ କ୍ଲିନ୍ କରିସାରିଲା ପରେ ମୁଁ ଟିକେ ସନ୍ଧ୍ୟା ସମୟରେ ଆସି, ପାଖାପାଖି ସମୟ ହେବ 5:30, 6ଟା ପାଖାପାଖି ହେବ। ବାବା ମୁଁ ଆସୁ ମାର୍କେଟିଂ କରିବା ପାଇଁ। ଆମେ ଯେବେଠୁ ଆସିଥିଲୁ ଥରେ ଶାଢ଼ୀ କିଣିବା ପାଇଁ, ସେଦିନ ସାବିତ୍ରୀ କିଛିଟା ଦିନ ଥିଲା, ତ ସେଥିରେ ଏତେ ଭିଡ଼ ନଥିଲା। ଆଉ ଯେହେତୁ ଆମେ ଯେବେ ଆସିଥିଲୁ ସାବିତ୍ରୀ ପର ମାନେ ପୂର୍ବ ଦିନ, ସେଦିନ ବହୁତ ସାରା ମାର୍କେଟ ଭିଡ଼ ଥିଲା। ଆମେ କିଛିଟା ଏଇଠି ମାନେ କିଣାକିଣି କଲୁ ଆଉ ଯାହା ବାକି ସାବିତ୍ରୀ ପାଇଁ। ଆଉ ଏଇଠି ଦେଖନ୍ତୁ, ସବଜି ମଣ୍ଡି ଆସିଛୁ ଆମେ, କିଛିଟା ଭେଜିଟେବୁଲ୍ସ ନେବୁ, ଆଳୁ, ପିଆଜ ବଗେରା। ତ ଆପଣମାନଙ୍କୁ ସବଜି ମଣ୍ଡି ମୁଁ ଦେଖେଇ ଦେଉଛି, କେତେ ଭିଡ଼, କେତେ ସାରା ଭେଜିଟେବୁଲ୍ସ, ବହୁତ ସାରା ଲୋକ ଏଇଠି କିଣାକିଣି କରୁଛନ୍ତି। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ଆମେ ଏବେ ଘରକୁ ଏବେ ରିଟର୍ନ ହେଉଛୁ। ଦେଖିପାରୁଥିବେ କେତେ ସାରା ଭିଡ଼ ଆଉ ବହୁତ ସାରା ଫ୍ରୁଟ୍ ଦୋକାନ ଚାରିଆଡ଼େ ଦେଖାଯାଉଛି। ତ ଏଇଠି ଆମେ ପଳେଇ ଆସିଲୁ, ଘରକୁ ରିଟର୍ନ ହେଲୁଣି। ତ ଆମର ଡିନର୍ ଥିଲା, ଯେହେତୁ ତା ପରଦିନ ସାବିତ୍ରୀ ଥିଲା ଉପାସ, ତ ମମିଙ୍କୁ ମୁଁ କହିଥିଲି ପଖାଳ ଭାତ ଆଳୁ ଭଜା ଖାଇବା ପାଇଁ, ପେଟ ଥଣ୍ଡା ରହିବ। ତ ମମି ଅଲମୋଷ୍ଟ ଡିନର୍ ପ୍ରିପାରେସନ୍ କରିଦେଇଥିଲେ। ଏଠି ମୁଁ ବାବାଙ୍କର ମମିଙ୍କର କିଛିଟା କ୍ୟୁଟ୍ ମୋମେଣ୍ଟ ସେୟାର କରିଛି। ହୋପ୍ସ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ପସନ୍ଦ ଆସିଥିବ। କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ତ ଏଇଠି ରହୁଛି, ବାଏ ଫ୍ରେଣ୍ଡସ୍, ଟେକ୍ କେୟାର।